ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କମ୍ପ୍ଲିଟଲି କୋନ୍ର ଗୋଟେ ୱାର୍କଆଉଟ୍ ରହିବ। ସେଥିରେ ଟୋଟାଲି କୋନ୍ର କେଉଁ କେଉଁ ପ୍ରୋସେସ୍ ରହୁଛି, ସେଥିରେ ସମ୍ପୂର୍ଣ୍ଣ ଭିଡ଼ିଓରେ ରହିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ରନିଂ ପୂର୍ବରୁ କିମ୍ବା ହାଇ ଜମ୍ପ ପୂର୍ବରୁ ଆଉ ଲଙ୍ଗ ଜମ୍ପ ପୂର୍ବରୁ ଏଇ ୱାର୍କଆଉଟ୍ଟା କମ୍ପ୍ଲିଟଲି ଭାବେ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆପଣଙ୍କ ଷ୍ଟାମିନା ବୁଷ୍ଟ ହେବ ଏବଂ ଆପଣଙ୍କର ଯେଉଁ ପେନ୍ ଥିବ, ସିନ୍ରେ ଯେଉଁ ପେନ୍ ଥିବ, ସେ ପେନ୍ ମଧ୍ୟ ରିଲିଫ୍ ହେବ ଆଉ ଯାହାର ଚେଷ୍ଟ ପେନ୍ ଅଛି ସେ କମିବ। ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ମେ ବି ଲେନ୍ଦି ହେଇପାରେ, ଯେହେତୁ ବଡ଼ ଭିଡ଼ିଓ ରହିବ। ତ ପାର୍ଟ ୱାନ୍ରେ କିଛି ଭିଡ଼ିଓ ରହିବ ଆଣ୍ଡ ପାର୍ଟ ଟୁରେ କିଛି ଭିଡ଼ିଓ ରହିବ। ଆପଣମାନେ ପାର୍ଟ ୱାନ୍କୁ କମ୍ପ୍ଲିଟଲି ଦେଖିବେ, ଦେନ୍ ଆପଣଙ୍କର କହିବା ଅନୁସାରେ ମୁଁ ପାର୍ଟ ଟୁ ଭିଡ଼ିଓଟି ଆଣିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। Let's go.
Turn it up, shorty wildin' and shorty open, she beastin' it out. For the record, second I'm freaking it out. Watch her trying to touch it, I was peeping it out. She turned around and was trying to put my dick in the mouth. I let her.
Bring it, pay it, watch it, turn it, leave it, stop, format it, touch it, bring it, pay it, watch it, turn it, leave it, stop, format it, touch it, bring it, pay it, watch it, turn it, leave it, stop, format it, touch it, bring it, pay it, watch it, turn it, leave it, stop.
Turn it up, shorty wildin' and shorty open, she beastin' it out. For the record, second I'm freaking it out. Watch her trying to touch it, I was peeping it out. She turned around and was trying to put my dick in the mouth. I let her.
Bring it, pay it, watch it, turn it, leave it, stop, format it, touch it, bring it, pay it, watch it, turn it, leave it, stop, format it, touch it, bring it, pay it, watch it, turn it, leave it, stop, format it, touch it, bring it.
ଦେଖନ୍ତୁ ପିଲାମାନେ, କେମିତି କୋନ୍ ଏକ୍ସରସାଇଜ୍ ରହୁଛି। ଆପଣମାନେ ରନିଂ ପୂର୍ବରୁ କିମ୍ବା ହାଇ ଜମ୍ପ ଏ ଲଙ୍ଗ ଜମ୍ପ ପୂର୍ବରୁ ଏସବୁ କରନ୍ତୁ, ଯେଉଁଟାକି ଆମର ରନିଂର ସ୍ପିଡ଼୍ ବଢ଼ିବ। ଦେଖନ୍ତୁ କେମିତି କ'ଣ ଜମ୍ପ ରହୁଛି। ଆମ ସାର୍ ଟ୍ରେନିଂ ଦେଉଛନ୍ତି। ଆପଣମାନେ ବିଫୋର୍ ରନିଂ ୱାର୍କଆଉଟ୍, ଏସବୁ ୱାର୍କଆଉଟ୍ ନିଶ୍ଚିନ୍ତ ଭାବେ କରିବେ, ଯେଉଁଟା ବହୁତ ଆବଶ୍ୟକ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ଜମ୍ପ କେମିତି କ'ଣ ରହୁଛି। ନିଶ୍ଚିନ୍ତ ଭାବେ କରିବେ। 1600 ମିଟର ରନିଂ ମାରିବା ପୂର୍ବରୁ ହାଇ ଜମ୍ପ, ଲଙ୍ଗ ଜମ୍ପ କରିବା ପାଇଁ ଏ ୱାର୍କଆଉଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କୋନ୍ ଜମ୍ପିଂ। କୋନ୍ର ଚାରି ପାଞ୍ଚଟି ପ୍ରକାର ଜମ୍ପିଂ ରହୁଛି। ଗୋଟେ ନର୍ମାଲ୍ ଜମ୍ପିଂ ରହିବ ଆଉ ଗୋଟେ ଗୋଡ଼ ବାହାରକୁ ବାହାର କରିକି ଆପଣ ତାକୁ ସାଇଜ୍ରେ ରଖିପାରିବେ। ପ୍ରତି ସେଟ୍କୁ ଆପଣମାନେ ଚାରୋଟି ଚାରିଥର ଲେଖା ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଆପଣଙ୍କ ବଡ଼ି ୱାର୍ମ ଅପ୍ ହେଇଯିବ ବହୁତ ଜଲ୍ଦି, ବହୁ ବହୁ ସ୍ପିଡ଼ରେ ମଧ୍ୟ ଆପଣଙ୍କ ଶରୀରରୁ ଝାଳ ଆସିବା ଷ୍ଟାର୍ଟ ହେଇଯିବ। ଏବେ ଦେଖିପାରୁଥିବେ, ଆମର ସେକେଣ୍ଡ ସାଇଡ଼୍ରେ ମଧ୍ୟ କୋନ୍ ରେଡ଼ି ସରିଲାଣି, ଯେଉଁଟାକି ପୁଣି ଟ୍ରାଏ କରାଯିବା ପାଇଁ ରହିବ, ନେକ୍ସଟ କେଉଁ ପ୍ରୋସେସ୍ରେ ରହିବ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଏଇଭଳି ଭାବେ କରନ୍ତୁ, ଟ୍ରାଏ କରନ୍ତୁ। ଏଇଟା ସିଙ୍ଗିଲ୍ ଗୋଡ଼ରେ ରହିବ। ତ ଆପଣମାନେ ଦେଖିପାରୁଥିବେ ସିଙ୍ଗିଲ୍ ଗୋଡ଼ରେ କେମିତି କ'ଣ ରହୁଛି, ସେଇଟା ଆପଣମାନେ ଦେଖିବେ। ଦେଖନ୍ତୁ, ଜିତୁ ଭାଇ ଫାଷ୍ଟ କରିକି ଆସିଲେ, ଦେନ୍ ତାପସ ଭାଇ। ଦେଖନ୍ତୁ, ଗୋଟେ ତମେ ଡେଇଁବେ। ଦେଖିପାରୁଥିବେ ଗୋଟେ ପରେ ଗୋଟେ ପିଲା କେମିତି ଆସୁଛନ୍ତି ପ୍ରୋସେସ୍ରେ। ମୁନି ରଞ୍ଜିତ ମଧ୍ୟ ଉଭୟ ଦୁଇ ସାଇଡ଼୍ରେ କରିଛନ୍ତି। ଦେଖନ୍ତୁ, ମର୍ଣ୍ଣିଂରେ ମିନିମମ୍ 30ରୁ 40 ପିଲା ପାଖାପାଖି ଆମେ ସବୁବେଳେ ଏମିତି ପ୍ରାକ୍ଟିସ୍ କରୁଛୁ। ତ ଆପଣମାନେ ମଧ୍ୟ ଚାହିଁଲେ ଏଠାରେ ଜଏନ୍ ହେଇପାରିବେ ଆସିକି। ତ ପିଲାଙ୍କର ଗୋଟେ ଗୋଟେ ଭୁଲ ମଧ୍ୟ ରହୁଛି, ସେ ଧୀରେ ଧୀରେ କ୍ଲିୟର ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି। ତ ଆପଣମାନେ ନିଶ୍ଚୟ ଭାବେ ଏଇଟାକୁ କରିବା ପାଇଁ ଚେଷ୍ଟା କରିବେ। ଯଦି କୋନ୍ ଆପଣଙ୍କ ପାଖେ ସୁବିଧା ନାହିଁ, ଦେନ୍ ଆପଣ ଟ୍ରାଏ କରିବେ କି ସେମିତି ଟାଇପ୍ର କିଛି ରାଉଣ୍ଡ ବୁଲେଇକି ସେ ରାଉଣ୍ଡରେ ଜମ୍ପିଂ ଟାଇପ୍ର ରଖିବେ। କୋନ୍ ବହୁତ ପିଲାଙ୍କର ଧୀରେ ଧୀରେ ଗଳୁଛି, କାହିଁକିନା ପ୍ରାକ୍ଟିସ୍ ବହୁତ ଜୋର କରିବା ପାଇଁ ପଡ଼ୁଛି। ଏ ୱାର୍କଆଉଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତାପସ ଭାଇ ଫ୍ରଣ୍ଟରେ ଆସିବେ, ବ୍ଲୁ କଲର୍ ସାର୍ଟ ପିନ୍ଧିଛନ୍ତି, ଟି ସାର୍ଟ। କେମିତି କ'ଣ ଜମ୍ପିଂ ରହୁଛି ଦେଖନ୍ତୁ ତାପସ ଭାଇଙ୍କର। ବହୁତ ଭଲ ଭାବେ ଜମ୍ପିଂ କରୁଛନ୍ତି ତାପସ ଭାଇ। ଚେଷ୍ଟା କରିବେ କୋନ୍ରେ ଯେମିତି ଆପଣଙ୍କ ଟଚ୍ ନ ହୁଏ, ସେଇ ହିସାବରେ ଦେଖୁଥିବେ।
କୋନ୍ ଟଚ୍ ଯେତେ କମ୍ ରହିବ, ସେଇଟା ବହୁତ ଭଲ ହେବ। ଏମିତି ଭାବରେ ପ୍ରତି ଷ୍ଟେପ୍କୁ 3ରୁ 4 ରାଉଣ୍ଡ ଲେଖା ମାରିବା ପାଇଁ ଚେଷ୍ଟା କରିବେ। କୋନ୍ର ସାଇଡ଼୍ ଜମ୍ପିଂ ରହୁଛି। ଜୋସ୍ ହାଇ। ପିଲା ପଚାରୁଛନ୍ତି, ପପୁ ଭାଇ, ହାଉ ଦ ଜୋସ୍? ଜୋସ୍ ପିଲାଙ୍କର ପୁରା ହାଇ ଅଛି, ଖାଲି ଗୋଟେ ଗୋଟେ ପିଲାଙ୍କର ଗଳି ଯାଉଛି। ଦେଖନ୍ତୁ ସାଇଡ଼୍ ଜମ୍ପିଂ କେମିତି ରହୁଛି। ଆପଣମାନଙ୍କୁ ଏଇଭଳି ଭାବେ କୋନ୍ର ସାଇଡ଼୍ ଜମ୍ପିଂ କରିବାର ବି ଅଛି। ସେମିତିରେ ରନିଂ ଖାଲି ନର୍ମାଲି ସ୍ପିଡ଼ ହେବ ନାହିଁ। କୋନ୍ ପଡ଼ିଯାଇଛି, ମଝି କୋନ୍ଟି। ତ ସେମ୍ ଷ୍ଟେପ୍ରେ ତୁମକୁ ଡେଇଁବାର ଅଛି। 5 4 ରାଉଣ୍ଡରୁ 5 ରାଉଣ୍ଡ ଭାବେ ସେ ଏମିତି ପ୍ରାକ୍ଟିସ୍ କରିବାର ଅଛି ପ୍ରତି ସେଟ୍କୁ। ଏମିତି ହେଲେ ହିଁ ତୁମ ରନିଂର ଟାଇମ୍ ଠିକ୍ଠାକ୍ ଆସିଯିବ। ସାର୍ ମଧ୍ୟ ଟ୍ରେନିଂ ଦେଉଛନ୍ତି ଏଇଭଳି ଭାବେ ଜମ୍ପ କରିବା ପାଇଁ। ତ କୋନ୍ ଉପରେ ଚଢ଼ି ଯାଉଛନ୍ତି ପିଲାମାନେ, ଟିକେ ପ୍ରାକ୍ଟିସ୍ କମ୍ ରହିଛି। ଦେଖନ୍ତୁ, ସାର୍ ଏବେ ଦେଖାଉଛନ୍ତି କେମିତି ରହିବ। ନେକ୍ସଟ ପ୍ରୋସେସ୍ ସାର୍ ଦେଖେଇଲେଣି, ସେଇଭଳି ଭାବେ ରହିବ। ଦେଖନ୍ତୁ, ଏଟା ଆଣ୍ଠୁ ବହୁତ ଉପରକୁ ଉଠିବ, ଯେଉଁଟାକି କୋନ୍ ମଝି ମଝିରେ ପଡ଼ିବ। ଦେଖନ୍ତୁ, ଜିତୁ ଭାଇ ଆସୁଛନ୍ତି ନେକ୍ସଟ। ଏପଟେ ଗୋପାଳ କରୁଛି, ସେପଟେ ଜିତୁ ଭାଇ କରୁଛନ୍ତି। ଏଇଭଳି ଭାବେ ଆପଣଙ୍କୁ ଷ୍ଟେପ୍ ଉଠେଇବାର ଅଛି, ଯେମିତି ଜିତୁ ଭାଇ କରିକି ଦେଖେଇଲେ। ମୁନିର ଷ୍ଟେପ୍ ଭୁଲ ରହୁଛି, ଗୋଡ଼ ଉଠାଉନାହିଁ। ହ୍ୱାଇଟ୍ କଲର୍ ଟି ସାର୍ଟରେ ଜିତୁ ଭାଇ ଆସୁଛନ୍ତି। ଦେଖନ୍ତୁ ଜିତୁ ଭାଇଙ୍କର ଷ୍ଟେପ୍ କେମିତି ରହୁଛି, ସେମିତି ଭାବେ କରିବାର ଅଛି, ଜିତୁ ଭାଇ ଯେମିତି ଦେଖେଇଲେ। ତ ସେମ୍ ଟୁ ସେମ୍ ପ୍ରୋସେସ୍ରେ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ତାପସ ଭାଇ ଏବେ ଆସୁଛନ୍ତି ୱାର୍କଆଉଟ୍ କରିକି, କେମିତି କ'ଣ ଆସୁଛନ୍ତି ବହୁତ ଭଲ ଭାବେ। ତାଙ୍କ କୋନ୍ ସରିଗଲାଣି, ତଥାପି ତାଙ୍କ ଷ୍ଟେପ୍ ରହୁଛି। ତ ମୁଁ ଜୁମ୍ ଜରିଆରେ ଆପଣଙ୍କୁ ଦେଖାଉଛି। ତ ଦେଖିବେ ପିଲା କେଉଁଠି ସେ କୋନ୍ ଏଣ୍ଡିଂ ପାଖରେ ଯାଇକି ଛୁଇଁକି ଦୌଡ଼ିକି ଆସୁଛନ୍ତି। ତ ଆପଣମାନେ ଖାଲି ଭାବିବେନି ଯେ କୋନ୍ ଏଇଠି ଆରମ୍ଭ ହେଉଛି, ଏଇଠି ସରିଯାଉଛି। ଏଇ ଯେଉଁ କୋନ୍ ଦେଖୁଛନ୍ତି ତିନୋଟି ଥୁଆଯାଇଛି, ସେଇ ପାଖରେ ଦୌଡ଼ିକି ପ୍ରତି ରାଉଣ୍ଡରେ ଆସୁଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି କି ଆପଣମାନେ କୋନ୍ ସହିତ ଆଉ 50 ମିଟର ଆଗକୁ ରଖିବେ, ଯେଉଁଠିକି କୋନ୍ ଜମ୍ପିଂ ସରିଲା ପରେ 50 ମିଟର ଦୌଡ଼ିକି ଆସିବେ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ କେମିତି କ'ଣ ରହୁଛି। ଏଥିରେ ଆପଣମାନଙ୍କୁ ଫୁଲ୍ ଭାବେ ମୁଁ ଦେଖାଉଛି କେତେ ମିଟର ଦୌଡ଼ା ରହୁଛି, କ'ଣ ରହୁଛି, ସେଇଟା ଆପଣମାନେ ଦେଖିପାରିବେ। ଏଠି ଦେଖିବେ ଆଶୁତୋଷ ମିଶ୍ର ଅଛନ୍ତି। ଦୌଡ଼ିକି ଆସିବା ପାଇଁ ପଡ଼ୁଛି ମଧ୍ୟ 50 ମିଟର ପାଖାପାଖି। ଏ ରଞ୍ଜିତ, ଏଇଟା ଦେଖନ୍ତୁ କେତେ ମିଟର ଦୌଡ଼ା ରହୁଛି। କୋନ୍ ଜମ୍ପିଂ ପରେ ପରେ ଆପଣଙ୍କୁ ଦୌଡ଼ିକି ଏତିକି ଦୂରରୁ ଆସିବାର ଅଛି। ଏମିତି କ'ଣ ରହୁଛି ନେକ୍ସଟ ରାଉଣ୍ଡଟି। କୋନ୍ରେ ବହୁତ ସାରା ୱାର୍କଆଉଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ ତାପସ ଭାଇ ଫ୍ରଣ୍ଟରେ ଯେମିତି କରିକି ଆସୁଛନ୍ତି। ତ ଏଇଭଳି ଭାବେ ଆପଣଙ୍କର ୱାର୍କଆଉଟ୍ କରିବାର ଅଛି, ଯେଉଁଟାକୁ ଆପଣଙ୍କର ରୋଡ଼ ରନିଂର ଟର୍ଣ୍ଣିଂ ପାଖରେ ଆପଣଙ୍କର ଏଇଟା ମୋଷ୍ଟ ପ୍ରୋବାବିଲିଟି କାମ କରିବ। ଆଉ ଆରମ୍ଭରୁ ପ୍ରାକ୍ଟିସ୍ କରୁଥିବେ ତ ଗୋଡ଼ରେ କୌଣସି ପ୍ରକାର ପେନ୍ ଦେଖାଯିବନି ଏମିତି କଲେ। ଏବେ ଜିତୁ ଭାଇ ଆଣ୍ଡ ଗୋପାଳ ଫ୍ରଣ୍ଟରେ କରିକି ଆସୁଛନ୍ତି, ଦେଖନ୍ତୁ କେମିତି କ'ଣ ରହୁଛି। କେଉଁ ଭଳି ଭାବେ ଜିତୁ ଭାଇଙ୍କ ଷ୍ଟେପ୍ ରହିଲା ସେଇଟା ଭଲ ଭାବେ ଦେଖିଥିବେ। ତ ଏମିତି କରିବା ଦରକାର, ଏମିତି ହେଲେ କି ଆପଣ ପେନ୍ ହିଁ କମିବ। ଯେଉଁମାନଙ୍କର ବହୁତ ସାରା ଡାଉଟ୍ ରହୁଛି ସିନ୍ ପେନ୍ କେମିତି କମିବ ଆଣ୍ଡ ଗୋଡ଼ର ଯେକୌଣସି ପେନ୍ ରହୁଛି କିମ୍ବା ଚେଷ୍ଟ ପେନ୍ ହେଉଛି ରନିଂ ସମୟରେ, ଏଇଭଳି ୱାର୍କଆଉଟ୍ ମୋଷ୍ଟ ପ୍ରୋବାବିଲିଟି କରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବେ ଗାଇଡ଼ ଯେଉଁଭଳି ସାର୍ ଆମକୁ ଦେଇଛନ୍ତି, ସେଇ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏଇଭଳି ଭାବେ ୱାର୍କଆଉଟ୍ କମ୍ପ୍ଲିଟଲି କରିବା ପାଇଁ, କାହିଁକିନା ବହୁତ ହେଲ୍ପଫୁଲ୍ ହେବ ଏଇ ୱାର୍କଆଉଟ୍ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଏଇଠୁ ଷ୍ଟାର୍ଟିଂ କରି କେଉଁଠି ଏଣ୍ଡିଂ ରହୁଛି ଆପଣମାନେ ଦେଖିପାରିବେ। ଜିତୁ ଭାଇଙ୍କ ରନିଂ ପରେ ଦେଖାଉଛି, ଜିତୁ ଭାଇକି ଫଲୋ କରନ୍ତୁ, ସେ କେଉଁ ଯାଏ ଯାଉଛନ୍ତି, ଦୌଡ଼ିକି ଯାଉଛନ୍ତି ଏବଂ ଆସୁଛନ୍ତି ଦେଖନ୍ତୁ। ତ ସେଠି ପହଞ୍ଚି ସାରିକି ଆସିଲା ପରେ ଆପଣମାନେ ନିଜ ହିସାବରେ ରିଲାକ୍ସ ମୋଡ଼୍ ଆସିପାରନ୍ତି କିମ୍ବା ହାଲକା ଜଗିଂରେ ଆସିପାରିବେ, ସେଇଟା କିଛି ମ୍ୟାଟର୍ ନୁହେଁ। ଦେଖନ୍ତୁ, ଜିତୁ ଭାଇଙ୍କୁ ମୁଁ ଦେଖେଇଥିଲି ଆରମ୍ଭରୁ କେମିତି କ'ଣ ସେ ଆସିଲେ। ତ ଏମିତି ଭାବେ ଆପଣଙ୍କର ୱାର୍କଆଉଟ୍ କରିବେ ଏବଂ 50 ମିଟର ଆଗରେ ଆପଣ ଫିନିସିଂ ପଏଣ୍ଟ ରଖିବେ, ଯେଉଁଠିକି ଫିନିସିଂ କେମିତି କ'ଣ ରଖିବେ ସେଇଟା ଆପଣମାନେ ଭଲ ଭାବେ ଦେଖୁଥିବେ। ଏଇଭଳି ଭାବେ ଫିନିସିଂ ରଖିବା ଦରକାର। ଏଇଟା କମ୍ପ୍ଲିଟଲି ଗୋଟେ ଭଲ ୱାର୍କଆଉଟ୍ର ଭିଡ଼ିଓ। ତ ମୁଁ ଯେହେତୁ ଭିଡ଼ିଓଟି କରୁଛି, ମୁଁ ଏ ଭିଡ଼ିଓରେ ରହିପାରୁନାହିଁ, ତ ଆପଣମାନେ ଦେଖିପାରୁଥିବେ ଗୋଡ଼ର ଲେନ୍ଥ କେମିତି ରହୁଛି, କେମିତି କ'ଣ ଗୋଡ଼ ମୁଭମେଣ୍ଟ ରହୁଛି, ସେସବୁ ଦେଖିବା ଦରକାର। ଏବେ ମୁଁ ଜୁମ୍ କରି ଦେଖୁଛି ରଞ୍ଜିତ କେମିତି ଭାବେ ଦେଖନ୍ତୁ ଗୋଡ଼କୁ ପୁରା ମୁଭମେଣ୍ଟ କରି ଆସୁଛି। ତ ଏଇଭଳି ଭାବେ ଆଣିବେ, ଯେମିତି ରଞ୍ଜିତ ଗୋଡ଼ ମୁଭମେଣ୍ଟ କରି ଆଣିଲେ।
ନେକ୍ସଟ ଆପଣମାନେ ଦେଖିପାରୁଥିବେ, 3 ନମ୍ବର ଲାଇନ୍ରେ ମିଲନ ଅଛି, ଯେଉଁଟାକି ପଛୁଆ ଏଇ କାମକୁ କରିକି ଆସୁଛି। ଏବେ ଆଗରେ ମଧ୍ୟ ବହୁତ ସାରା ପିଲା ପଛୁଆ ସେଇ କାମ କରିକି ଆସିବେ, ଯେଉଁଟାକି ପଛପଟେ ଏକ୍ସରସାଇଜ୍ ରହିବ, ଯେଉଁଟାକି ଜିତୁ ଭାଇ କରିକି ଆସିକି ଦେଖାଉଛନ୍ତି ଆପଣମାନଙ୍କୁ। ଜିତୁ ଭାଇ ଆଣ୍ଡ ତାପସ ଭାଇ ଦେଖାଉଛନ୍ତି। ତ ଏଇଟା ପଛ ପଖରେ ରହିବ, ଯେଉଁଟାକି ଆପଣଙ୍କର ଗୋଡ଼ ପଛରେ ରଖିକି, ମାନେ ଫେସ୍ଟା ଆଗକୁ ରହିବ, କୋନ୍ ପଛରେ ରହିବ, ସେଇ ୱାର୍କଆଉଟ୍ ଏଇଟା। ଥୁଆଯାଇଛି ଗ୍ରୀନ୍ କଲର୍ କୋନ୍। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେଉଁଠି କୋନ୍ ରହୁଛି। ମିନିମମ୍ 50 ମିଟର ପାଖାପାଖି ଏଇଟା ରହିବ। ତ ଆପଣମାନେ ସେ କୋନ୍ର ରାଉଣ୍ଡରେ ବୁଲିକି ହିଁ ଆସିବେ। ମୋଷ୍ଟ ଟାର୍ଗେଟ୍ ଆପଣଙ୍କୁ କୋନ୍ର ରାଉଣ୍ଡରେ ହିଁ ଆପଣ ବୁଲିକି ଆସିବେ, ଦେନ୍ ପୁଣି ୱାର୍କଆଉଟ୍ କରିବେ। ଏମିତି ହିଁ ଆପଣଙ୍କୁ ପ୍ରତି ସେଟ୍ରୁ 10ଟି 10ଟି ପାଖରେ କରିବାର ଅଛି। ଆପଣମାନେ ଦେଖିପାରୁଥିବେ କେତେ ପିଲା ୱାର୍କଆଉଟ୍ କରୁଛନ୍ତି। ମର୍ଣ୍ଣିଂ ୱାର୍କଆଉଟ୍ ଏଇଟା। ତ ମିନିମମ୍ 30ରୁ 40 ପାଖାପାଖି ପିଲା ଅଛନ୍ତି ଯେଉଁମାନଙ୍କୁ ୱାର୍କଆଉଟ୍ କରିବାର ଅଛି। ପ୍ରତି ସେଟ୍ରୁ ମିନିମମ୍ ଭାବେ ଆପଣଙ୍କୁ 10ରୁ 15ଟି ଭାବେ, ଯେତେ ଅଧିକା କରିବେ ସେତେ ଆପଣଙ୍କ ପାଇଁ ହିଁ ବେଷ୍ଟ ହେବ, କାହିଁକିନା ଆପଣଙ୍କର ସେଇ ପ୍ରକାର ହିଁ ଷ୍ଟାମିନା ବିଲ୍ଡ ହେବ ନିଜ ଭିତରେ। ତେବେ ନେକ୍ସଟ ଦେଖନ୍ତୁ ଗୋପାଳକୁ ଆଣ୍ଡ ଦେଖନ୍ତୁ ସେ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଛନ୍ତି ଭାଇ, କେମିତି କ'ଣ ତାଙ୍କର ରହୁଛି। ଏଇଟା କୋନ୍ରୁ ପଛକୁ ରହିବ ବିଫୋର୍ ତାଙ୍କ ଏ ୱାର୍କଆଉଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। କେତେ ପ୍ରକାର ୱାର୍କଆଉଟ୍ ଆପଣମାନେ ଦେଖୁଛନ୍ତି, ସେଇଟା ଭଲ ଭାବେ ନୋଟ୍ କରିବେ ଏବଂ ମାଇଣ୍ଡରେ ରଖିବେ କି ମୋତେ ଏଇଭଳି ୱାର୍କଆଉଟ୍ କରିବାର ଅଛି। ତ ଦେଖନ୍ତୁ ଗୋପାଳ କେମିତି କ'ଣ, ଜୁମ୍ କରିକି ମୁଁ ଦେଖାଉଛି ଗୋପାଳଙ୍କର ଷ୍ଟେପ୍ କେମିତି କ'ଣ ରହୁଛି। ତ ଷ୍ଟେପ୍ ପୁରା ସେମ୍ ଟୁ ସେମ୍ ରହିବ। ଆଣ୍ଡ ଅଦର 3 ନମ୍ବର ଲାଇନ୍ ଅଛି, ଯେଉଁଟାକି ଆଶୁତୋଷ ମିଶ୍ର ମଧ୍ୟ ପ୍ରାକ୍ଟିସ୍ କରୁଛି। ତ ଆପଣମାନେ ସେପଟେ ମଧ୍ୟ କିଛି ପିଲା ଅଛନ୍ତି, ୱାର୍କଆଉଟ୍ କରୁଛନ୍ତି। ତ ଏମିତି ତିନୋଟି ଲାଇନ୍ ଅଛି। ଯେହେତୁ ଅଧିକା ପିଲା, ଆମକୁ ଲାଇନ୍ ଅଧିକା ରଖିବା ପାଇଁ ପଡ଼ିଲା କୋନ୍ର ଲାଇନ୍ଟା। ଦେଖନ୍ତୁ ପଛରେ କେତେ ପିଲା ଦୌଡ଼ିକି ଆସୁଛନ୍ତି ଏବଂ କେତେ ପିଲା ୱାର୍କଆଉଟ୍ କରିକି ମଧ୍ୟ 50 ମିଟର ପରେ ସବୁ ଯାକ ପିଲା ଯେତକ ଦେଖୁଛନ୍ତି ଆପଣ କୋନ୍ ମଧ୍ୟରେ ପ୍ରୋସେସ୍ କରୁଛନ୍ତି ଷ୍ଟେପ୍, ସେମିତି ରନିଂ କରିକି ମଧ୍ୟ ଆସୁଛନ୍ତି। ଏଇଭଳି ଭାବେ ଆପଣ ୱାର୍କଆଉଟ୍ କଲେ ଆପଣଙ୍କର ୱାର୍କଆଉଟ୍ ସମୟରେ ହିଁ 4ରୁ 5 କିଲୋମିଟର ପାଖାପାଖି ରନିଂ ହେଇଯାଇଥିବ। ଆପଣ ସେଇଟା କାଉଣ୍ଟ କରିନଥିବେ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ଭିଡ଼ିଓଟି ଲେନ୍ଦି ହେଇଯିବ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଯେତିକି ଆବଶ୍ୟକ ରହିବ ସେଇ ରିଲେଟେଡ଼୍ ଭିଡ଼ିଓ ଦେବା ପାଇଁ। ତ ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ, ଯେଉଁଟାକି ଆପଣମାନେ ଶିଖିପାରିବେ। ଏଇଟା କୋନ୍ର ନେକ୍ସଟ ଗୋଟେ ପଏଣ୍ଟ ରହୁଛି। ଏଇଭଳି ଭାବେ ଆପଣଙ୍କୁ ୱାର୍କଆଉଟ୍ କରିବା ଦରକାର। 5ରୁ 6ଟି ପଏଣ୍ଟ ଆପଣ ଦେଖି ସାରିଲେଣି, ତଥାପି ଏବେ ଆପଣଙ୍କୁ ଆହୁରି ବହୁତ ସାରା ଅଛି ଦେଖିବାର କୋନ୍ ଉପରେ। ତ କୋନ୍ ଉପରେ ଯଦି ଏମିତି ୱାର୍କଆଉଟ୍ କରିବେ, ମିନିମମ୍ ଆପଣଙ୍କୁ 1 ଆୱାରରୁ ଅଧିକା ମଧ୍ୟ ଲାଗିପାରିବ, କାହିଁକିନା ବହୁତ ସାରା ୱାର୍କଆଉଟ୍ ଅଛି କୋନ୍ରେ କରିବା ପାଇଁ। ତ ସେମ୍ ଟୁ ସେମ୍ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ। ଆମର ଦେଖୁଥିବେ ତିନୋଟି ଲାଇନ୍ ରହୁଛି। 3 ନମ୍ବର ଲାଇନ୍ରେ ମଧ୍ୟ ପିଲାମାନେ ପ୍ରୋସେସ୍ କରୁଛନ୍ତି, ଯେହେତୁ ଅଧିକା ପିଲା। ତ ତାପସ ଭାଇଙ୍କୁ ଦେଖନ୍ତୁ କେତେ ଭଲ ଭାବେ ୱାର୍କଆଉଟ୍ କରୁଛନ୍ତି, କ୍ଲିୟର। ତ ଦେଖନ୍ତୁ କେମିତି କ'ଣ ସବୁ ୱାର୍କଆଉଟ୍ ରହୁଛି। ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଭାବେ ଗୋପାଳ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେନ୍ ତାପସ ଭାଇ ଆସୁଛନ୍ତି। ଏଇଭଳି ଭାବେ ଆପଣଙ୍କୁ ପ୍ରପର୍ ୱାର୍କଆଉଟ୍ କରିବାର ଅଛି। ତ ପରଫେକ୍ଟ ଆପଣଙ୍କୁ ଏଇଭଳି ସମ୍ପୂର୍ଣ୍ଣ ୱାର୍କଆଉଟ୍ କରିବାର ଅଛି, ଯେଉଁଟାକି ଆପଣଙ୍କ ୱାର୍କଆଉଟ୍ରେ ବହୁତ ହେଲ୍ପ ହେବ।